ଆଉ କିଛି ସମୟ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ଆଜି ସକାଳୁ ରଥ ତତ୍ତ୍ୱାବଧାରକଙ୍କ ତତ୍ତ୍ୱାବଧାନରେ ଭୋଇ ସର୍ଦ୍ଦାରଙ୍କ ସହ ଭୋଇ ସେବକମାନେ ତିନିଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯିବା ସ୍ଥାନରେ ଆଣି ରଖିଛନ୍ତି। କିଛି ସମୟ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଥମେ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯିବ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଥିବା ଧଉରା କାଠର ଚତୁଃପାର୍ଶ୍ୱରେ ଚୂନପାଣି ପକାଯାଇ ପବିତ୍ର କରାଯିବ ଏବଂ ପରେ କାଠ ତିନିଟିକୁ ମାଜଣା କରାଯିବ। ପରେ ରାଜଗୁରୁ ଏବଂ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ଏହି ତିନିଟି କାଠରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଗୁଜ ଅନୁକୂଳ କରାଯିବ। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 28 ତାରିଖରେ ନୟାଗଡ଼ ବନଖଣ୍ଡରୁ 101 ଖଣ୍ଡ କାଠ ପୁରୀ ଆସିସାରିଛି। ପୂର୍ବ ବର୍ଷର 51 ଖଣ୍ଡ କାଠ ବଳକା ଥିବାବେଳେ ଆଜି ରଥକାଠ ଅନୁକୂଳ ପରେ ବିଭିନ୍ନ ପର୍ଯ୍ୟାୟରେ ବାକି ମୋଟ 713 ଖଣ୍ଡ କାଠ ପହଞ୍ଚିବ। ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବାର ମଧ୍ୟ ବିଧି ରହିଛି। ପ୍ରତିବର୍ଷ ରଥଯାତ୍ରା ପାଇଁ ସରସ୍ୱତୀ ପୂଜାରୁ ହିଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ।
ଶ୍ରୀପଞ୍ଚମୀରେ ଆମର ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ ସରସ୍ୱତୀ ପୂଜାରେ। ସେ କାର୍ଯ୍ୟ ବି ଆମେ ବର୍ତ୍ତମାନ ସୁଦ୍ଧା ତିନି ଗୋଟି ଧଉରା କାଠ ଆମେ ଯେଉଁ ମାଉଜୁ ରଖି ସାରିଲାଣୁ, ଯେଉଁଟାକି ରଥ ଖୋଳାରେ ପୂଜାର୍ଚ୍ଚନା ହେଇସାରିବା ପରେ ସେ ଯେଉଁଟାକି ଆଜି ଆମର ରଥ, ଯେଉଁଟାକି 2025 ଘୋଷଯାତ୍ରା ଆଜିଠାରୁ ଜାଣ ଆରମ୍ଭ ହୋଇଛି।
ଆମର ରଥ କାର୍ଯ୍ୟ ଅନୁକୂଳ ଆରମ୍ଭ କରାଯାଉଛି। ଆଜିଠାରୁ ଆମର ଏ ତିନି ଗୋଟି କାଠ ପୂଜା ହେବ ଏବଂ ଅକ୍ଷୟ ତୃତୀୟା ଦିନ ଆମର ରଥ ଖଳାରେ ସେଇ ପ୍ରକାର ତିନି ଗୋଟି କାଠ, ଏଠି ବି ତିନି ଗୋଟି କାଠ ଅନୁକୂଳ କରାଯାଇ ରଥ ଆରମ୍ଭ କରାଯିବ।
ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ସମସ୍ତଙ୍କୁ ଆଜି ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଅନ୍ୟମାନେ ସମସ୍ତେ ଉପସ୍ଥିତ ରହିବେ। ରାଜଗୁରୁ ଆସିକରି ସେ ବର୍ତ୍ତମାନ ଏ କାଠ ପୂଜା ଅନୁକୂଳ କରିବେ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପରେ ପ୍ରଥମେ ଆମ ସରସ୍ୱତୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ, ତାପରେ ରଥ କାଠ ପୂଜା ଅନୁକୂଳ କରାଯିବ।
ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ, କାହିଁକିନା ରଥ କଟା ହେବାର ଗୋଟେ ପର୍ଯ୍ୟାୟ ସରିଯାଇଛି। ଯେଉଁ ନୟାଗଡ଼ ଦଶପଲ୍ଲା ଜଙ୍ଗଲରେ ଆମର ଯେଉଁଠୁ ରଥ କାଠ ଆସେ, ସେ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ହେଉଛି ଆଜି ସରସ୍ୱତୀ ପୂଜା। ଆଜି ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କର ତିନିଟା ରଥ କାଠ ଆଜି ମନ୍ଦିର କାର୍ଯ୍ୟାଳୟ ପାଖରେ ପୂଜା ହେବେ ଏବଂ ପୂଜା ହେଇସାରିଲା ପରେ ପୁଣି ଯାହା ସବୁ ରଥ କାଠ ଅଛି ସେଗୁଡ଼ାକ ଆସିବା ପାଇଁ ସମସ୍ତ ଆସିକରି ବଡ଼ ଦାଣ୍ଡରେ ଜମା ହେବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହେବ।